ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ସୁରେନ୍ଦ୍ର ମହାନ୍ତି ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତିଙ୍କର କନ୍ୟା ଲୋପାମୁଦ୍ରା ମହାନ୍ତି, ପ୍ରଫେସର ଯତୀନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୁରେନ୍ଦ୍ରନାଥଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ଶୃଙ୍ଖଳିତ ଜୀବନ, ସ୍ୱାଭିମାନୀ ଏବଂ ସମୟାନୁବର୍ତ୍ତିତା ଜୀବନ ନେଇ ମଞ୍ଚସ୍ଥ ଅତିଥି ମତ ରଖିଥିଲେ। ଏହି ଅବସରରେ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କିତ ଦୁଇ ପୁସ୍ତକ, ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଏବଂ ଉତ୍ତର ମଧ୍ୟ ପର୍ବ ପୁସ୍ତକ ଉନ୍ମୋଚନ ହୋଇଛି। ସୁରେନ୍ଦ୍ର ମହାନ୍ତିଙ୍କର ଜୟନ୍ତୀରେ ମାଂସର କୋଣାର୍କ ବୃତ୍ତଚିତ୍ରଟି ପ୍ରଦର୍ଶିତ ହୋଇଛି।
ସୁରେନ୍ଦ୍ର ମହାନ୍ତିଙ୍କୁ ମୁଁ କେବଳ ସାହିତ୍ୟ ନୁହେଁ, ଓଡ଼ିଆ ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତିର ତ୍ରିବେଣୀ ସଙ୍ଗମ ହିସାବରେ ଉପସ୍ଥାପିତ କରିବାକୁ ଚାହେଁ। ଏହି ତିନୋଟି କ୍ଷେତ୍ରରେ ସେ ଅତ୍ୟନ୍ତ ସଫଳ ମଣିଷ ଥିଲେ। ସେ ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ। ପ୍ରତିଷ୍ଠାତା ସମ୍ପାଦକ ହିସାବରେ ସେ ଯେଉଁ ମୂଳଦୁଆ ପକାଇଥିଲେ, ସାହିତ୍ୟ ଓ ସମ୍ବାଦର ଯେଉଁ ସମ୍ପର୍କ, ତାହା ତାଙ୍କଠୁ ହିଁ ଆମେ ଆରମ୍ଭ କରିଥିଲୁ। ଆଜି ମଧ୍ୟ ସମ୍ବାଦପତ୍ର ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଏକ ନମ୍ବର ଖବରକାଗଜ ହେଇ ସମ୍ବାଦ ଯେଉଁ ରହିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟରେ କୃତଜ୍ଞ।
ପ୍ରତ୍ୟେକ ସର୍ଟ ଷ୍ଟୋରି ବହିର ଯେଉଁ ଅଛି ମାଂସର କୋଣାର୍କ, ତା ଗପଟାକୁ ମୋର ପିକ୍ଚରାଇଜ୍, ଏ 13ଟା ଗପ ହେବ, 13ଟା ଗପ ପିକ୍ଚରାଇଜ୍ ହେବ। ଏଥିରୁ ପ୍ରଥମ ହେଲା ମାଂସର କୋଣାର୍କ, କାରଣ ମାଂସର କୋଣାର୍କ ସହିତ ମୁଁ ତାଙ୍କ ସହିତ ଯୁକ୍ତି କରିଥିଲି, ତେଣୁ ମାଂସର କୋଣାର୍କ ମୁଁ ପ୍ରଥମେ ବାଛିଥିଲି। ଆଉ ଧନ୍ୟବାଦ ସବୁ ହେଉଛି ଡାଇରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର, ଆକ୍ଟର ପାର୍ଥବଙ୍କର, ସେଥିରେ ମୋର କିଛି ରୋଲ୍ ନାହିଁ।
ସୁରେନ୍ଦ୍ର ମହାନ୍ତିଙ୍କୁ ମନେ ରଖିବା ବହୁତ କାରଣ ଅଛି। ତାଙ୍କର ସାହିତ୍ୟିକ ଭାବରେ, ଜନନେତା ଭାବରେ, ସମ୍ପାଦକ ଭାବରେ ଏବଂ ବିଶେଷ କରିକି ପ୍ରତିକୂଳ ପରିସ୍ଥିତିକୁ ଆଦୌ ଭୟ ନ କରିବା, ପ୍ରତିକୂଳ ପରିସ୍ଥିତି ଆତଙ୍କିତ ନ ଯାଇ ତାକୁ କିନ୍ତୁ ଅତିକ୍ରମ କରାଯିବ, ତାହା ହିଁ କେବଳ ପୁରୁଷାର୍ଥ, ସେ କଥାଟିକୁ ଭଲ ଭାବରେ ପ୍ରମାଣିତ କରିଥିବାରୁ ଯୁବ ସମାଜ ମନେ ରଖିବା ଉଚିତ।
ସୁରେନ୍ଦ୍ର ମହାନ୍ତି, ଆମେ ଆଜି ଯେଉଁ ବକ୍ତାମାନେ ସମସ୍ତେ କହିଗଲେ, ସେ ଜଣେ ଓଡ଼ିଆ ସାହିତ୍ୟର ବିସ୍ମୟକର ବ୍ୟକ୍ତିତ୍ୱ ଏବଂ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ସେ ବହୁତ ଦରକାରୀ, କାରଣ ସେ ଖାଲି ସାହିତ୍ୟର ଗଣ୍ଡି ଭିତରେ ଆବଦ୍ଧ ହେଇ ରହୁନଥିଲେ, ସେ ରାଜନୀତି ବି କରୁଥିଲେ, ସାମ୍ବାଦିକତା କରୁଥିଲେ ଏବଂ ସୃଜନଶୀଳ ସାହିତ୍ୟ ବି ସୃଷ୍ଟି କରୁଥିଲେ। ଦ୍ୱିତୀୟ କଥା, ଯେଉଁ ଯୁବପିଢ଼ିର ଯେଉଁ ସଦସ୍ୟମାନେ ଭାବୁଛନ୍ତି ଯେ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ସୁରେନ୍ଦ୍ର ମହାନ୍ତି ଇଂରାଜୀରେ ବି ଦୁଇ ତିନିଟି ବହି ଲେଖିଛନ୍ତି, ତେଣୁ ସେଗୁଡ଼ାକୁ ବି ପଢ଼ିକରି ସେ ଆରମ୍ଭ କରନ୍ତୁ, ତାପରେ ଓଡ଼ିଆକୁ ଯାଇପାରିବେ।